ଇଂରେଜ ସରକାରଙ୍କ ବିରୁଦ୍ଧରେ ସାରା ରାଜ୍ୟରେ ଜଳୁଥିଲା ବିଦ୍ରୋହର ଅଗ୍ନି। ସେହି ସମୟରେ ଦୁଇ କ୍ରାନ୍ତିକାରୀ ପୂର୍ବ ଓଡ଼ିଶାର ରାମଚନ୍ଦ୍ର ଜେନା ଏବଂ ପଶ୍ଚିମ ଓଡ଼ିଶାର ହରିଶ୍ଚନ୍ଦ୍ର ସାହୁ ଏକାଠି ମିଶି ଏହି ସଂଗ୍ରାମରେ ଯୋଗ ଦେଇଥିଲେ। ସମୟର ସ୍ରୋତରେ ଦୁଇ କ୍ରାନ୍ତିକାରୀ ଦେହତ୍ୟାଗ କଲେ, କିନ୍ତୁ ତାଙ୍କ ପରିବାର ମଧ୍ୟରେ ନିବିଡ଼ ହୋଇଯାଇଥିଲା ବନ୍ଧୁତାର ଡୋରି। ସମୟ ଗଡ଼ି ଚାଲିଲା, ଦୁଇ ପରିବାର ଏକାଠି କେଉଁଝରର ନାରଣପୁରଠାରେ ବସବାସ କରିବାକୁ ଆରମ୍ଭ କଲେ। ବର୍ଷ ପରେ ବର୍ଷ ବିତିଗଲା, ଆଉ ଆଜି ସେହି ଦୁଇ ପରିବାରର ଦୁଇ ଯୋଗ୍ୟ ସନ୍ତାନ ରାମଚନ୍ଦ୍ର ଜେନାଙ୍କର ବଂଶଧର ରାଙ୍ଗା ଆଉ ହରିଶ୍ଚନ୍ଦ୍ର ସାହୁଙ୍କର ବଂଶଧର ବିଲ୍ଲା ଭୁବନେଶ୍ୱର ମାଟିରେ ପାଦ ଥାପିବାକୁ ଯାଉଛନ୍ତି ନିଜର ଉଜ୍ଜଳ ଭବିଷ୍ୟତ ଆଉ ନିଜ ବନ୍ଧୁତ୍ୱକୁ ଆହୁରି ନିବିଡ଼ କରିବା ପାଇଁ। ଆସନ୍ତୁ ଦେଖିବା ସେମାନେ ଭୁବନେଶ୍ୱରରେ କେମିତି ଆଜିର ସମୟକୁ ଆଉ ଆଜିର ସମାଜକୁ ସାମ୍ନା କରୁଛନ୍ତି। ରାଙ୍ଗା ଆଉ ବିଲ୍ଲା।
ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗୋଲା। ଆରେ ଆରେ, ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗଲା। ଜଣେ ପେନସିଲି, ଜଣେ ରବର, ଜଣେ ଗାଈ ହେଲେ ଜଣେ ଗୋବର। ଜଣେ କଳାପଟା, ଜଣେ ଡଷ୍ଟର, ଜଣେ ମେଡିସିନ, ଜଣେ ଡାକ୍ତର। ଫେବିକଲ ମରା ଯୋଡ଼ି ତାଙ୍କ ଯେମିତି ଚାବି ତାଲା।
ଯେ ଶୁଣ ତ ରାଙ୍ଗା, ଏ ଭୁବନେଶ୍ୱର ତେ ଲୋକମାନଙ୍କୁ ନି ଦେଖିକି ଆମକୁ ଟେରେ ଟେରେ କରି ଦେଖୁଛନ୍ ଯେ।
ହଁ ହଁ, ଆବେ ବିଲା, ତୋ ସାଙ୍ଗରେ ତୋ ରାଙ୍ଗା ଯାଉଛି, ବୁଝିଲୁ?
ରାଙ୍ଗା। ହଁ। ହଁ।
ବେ ମୋ ଚେହେରା ଦେଖିକିରି ସମସ୍ତେ ପୁରା ଫିଦା ହେଇକିରି ମୋତେ ଅନଉଛନ୍ତି।
ହଁ, ତୁଇ ସଲମାନ ଖାନ ଆଉ ମୁଇଁ ଶାହରୁଖ ଖାନ ହବ, ବୁଝିଲୁ ନା ବୋ? ଏ ମିଷ୍ଟର ହ୍ୟାଲୋ you, କାଁ କରି ହସୁଛ ହୋ? ହାଁ, ଆମକୁ କାଁ ଜୁକର ଭାବୁଛ କାଁ ତମେ?
ଆରେ ଜୋକର ବାବୁନ ଯେ, ତମେ ଦି ଜଣ ଭୁବନେଶ୍ୱର ଷ୍ଟେସନରେ ଛତାଟା କାହିଁ ଧରିଛ?
My mother is very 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 ଦିଥର ରିକ୍ୱେଷ୍ଟ କରିକିରି କହି ଭୁବନେଶ୍ୱର ବହୁତ ଖରା ହୋଇ I am କଳା ପଡ଼ିଯାଇ, ସେଥିପାଇଁ ଆମେ ଛତା ଧରିକି ଆଉ ଯାଇନି।
ଇଏ ବେଟା ରେ, ନା ବୋ, ତୁଇ ଗାଁର ଇଂଲିଶ ସ୍କୁଲ ନୁ ଏତେ ଇଂଲିଶ ଶିଖି ପକାଲୁ ନ? ଦେଖଲ ହୋ, ହେଥିର ଲାଗି ଆମେ ଭୁବନେଶ୍ୱର ତି ଛତା ଧରୁଛୁ ହୋ।
ଆରେ ଭାଇ, ଭୁବନେଶ୍ୱର ସାରା ଛାତ ପଡ଼ି ସାରିଲାଣି, ଆଉ କିଏ କ'ଣ ଛତା ଆଣୁଛନ୍ତି?
ବିଲା, ଆମେ ଏବେ ବାହାରକୁ ଯାଇଥିଲେ ପୁରା ଫସି ଯାଇଥାନ୍ତେ ରେ।
ରାଙ୍ଗା। ହଇ ବୋ।
ଆବେ ଏତିକି ଲୋକ ଦେଖିଛନ୍ତି, ଆମ ଇଜ୍ଜତ ମତ ପଳେଇଲା, ହସୁଥିଲେ ହେଲା କି?
ହଁ,
ବାହାରକୁ ଯାଇଥିଲେ ଟୋଟାଲ ଇଜ୍ଜତ ମତ ମାଟିରେ ମିଶି ଯାଇଥାନ୍ତା।
ସତ କଥା ପିଲା।
ଆବେ ଭୁବନେଶ୍ୱର ସାରା ଛାତ ପଡ଼ିଛି, ଆମେ ଛତା ଧରିକି ବୁଲିବା?
ଆମେ ଜାଣିଥିଲେ କଣ ନି ଜାନି ନା ବୋ ପିଲା।
ଶୁଣୁ, ବୁଦ୍ଧିମାନର କାମ ହବ, ଇଏ ଛତାଟାକୁ ତାକୁ ଦେଇ ଦେଇକି ପଳେଇବା।
ହଁ, ଦେଇଦେମା, ଦେଇଦେବି।
ହଁ ହଁ, ଦେଇଦେ।
ଏ ଦାଦା, ଦାଦା, ଆ ଧର, ଏଇଟା ରଖ, ରଖ, ଛତାକେ ଧର।
ନାଇଁ ନାଇଁ, ମୁଁ କ'ଣ କରିବି ଯେ?
ଏବେ କାଁ କରବ ବୋଲେ, ଯେନ୍ତା ଖରା ହଉଛେ ହୋ, ହେଲା, ତମେ ଗରିବ ଦୁଃଖୀ ଲୋକ, ତମର ମା କେ ଦେଇଦେବ, କହିବ ରାଙ୍ଗା ଆଉ ବିଲା ଦେଇଛନ୍। ମା କସମ, ମୋର କସମ ଦାଦା, ଛତା ତୁମକୁ ରଖି ଲାଗବ ଦାଦା, ମୋର କସମ, ପ୍ଲିଜ ଦାଦା, ଛତା ରଖ, ହେଲା। ହଁ।
ରାଙ୍ଗା ବିଲା, ରାଙ୍ଗା ବିଲା, ରାଙ୍ଗା ବିଲା, ରାଙ୍ଗା ବିଲା, ରାଙ୍ଗା ବିଲା, ରାଙ୍ଗା ବିଲା।
ରାଙ୍ଗା।
Excuse me, ticket.
ଆଜ୍ଞା ଜୁହାର।
ନମସ୍କାର।
ଆରେ, ଟିକେଟ ଦିଅ।
ହଁ
ଟିକେଟ କାଣା ହେ ଦିଦି?
ତମେ ଟ୍ରେନରେ ଆସିଛ ଟି?
ହଁ,
କୋଉ ଟ୍ରେନରେ ଆସିଛ?
ଆମ ଗାଁ ହୁଣ୍ଡା ଯୋଉ ଟ୍ରେନରେ ଆମକୁ ବସେଇଲା, ଆମେ ସେଇ ଟ୍ରେନରେ ଆସି ଏଠି ଓହ୍ଲେଇ ପଡ଼ିଲୁ।
ଲେକିନ ଦିଦି ଗୋ, ହାଜା ନିଲିଆ କଲର ଟ୍ରେନ ଥିସି କ୍ୟା ହାତୀ ଆଲୁ ଗୋ।
ଆରେ, ସବୁ ଟ୍ରେନ ନିଲିଆ କଲରର ଥାଏ। ତମେ କହିଲ, କୋଉ ଟ୍ରେନରେ ଆସିଛ ତମେ?
ନା ନା, ତମେ ଆଗେ କହିଲ, ତମେ କିଏ?
ହଁ,
ମୁଁ କିଏ? ମୁଁ ହଉଛି TTE, ମାନେ ଟ୍ରେନ ଟିକେଟ ଏକ୍ଜାମିନର। ମୋ କର୍ତ୍ତବ୍ୟ ହେଲା ତମମାନଙ୍କ ଭଳିଆ ଯାତ୍ରୀମାନଙ୍କର ଟ୍ରେନ ଟିକେଟକୁ ତର୍ଜମା କରିବା। ମୁଁ ହଉଛି ଇଣ୍ଡିଆନ ରେଲୱେଜ, ମାନେ ଭାରତୀୟ ରେଲୱେର କର୍ମଚାରୀ। ଏବେ ବୁଝିଲ?
ଆମେ ତ ଟ୍ରେନରୁ ଓହ୍ଲେଇ ପଡ଼ିଛୁ।
ଆମେ ତ ବାହାରେ ବୁଲୁଛୁ ବୁଲୁଛୁ।
କିନ୍ତୁ ତମେ ତ ଷ୍ଟେସନରେ ଅଛ।
ଷ୍ଟେସନ ତୋର ବୁଆରେ ସରି ଆଜ୍ଞା, ଆପଣଙ୍କର ବାପାର ଷ୍ଟେସନ ବେଲ।
ଏଇ, ଏଇଟା ସରକାର ଷ୍ଟେସନ ହେ, ସରକାର ତମର ମୋର ସମସ୍ତଙ୍କର ବାପାର ଉପରେ।
ନାଇଁ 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 ନାଇଁ, ମୋ ବାପା ନା ପରା ମଧୁସୂଦନ ଦାସ।
ହଁ, ବେକାର କଥାବାର୍ତ୍ତା କରିବା ବନ୍ଦ କର।
ଯେ ଦିଦି ଶୁଣୁন ତ, ଟିକେଟ ନି ଦେଲେ କାଣା ହେବା ଯେ?
ହଁ, ଟିକେଟ ନାଇଁ ଦେଲେ କାଣା ହେବା ମୁଇଁ କହୁଛେ। ଯେତେ ପଇସା ଦେଇକରି ତମମାନଙ୍କୁ ଟିକେଟ ଦେବାର କଥା, ତାର ଦୁଇ ଡବଲ ପଇସା ଦେଇକରି ତମମାନଙ୍କୁ ଫାଇନ ଦେବାକେ ପଡବା।
ଫାଇନ?
ଫାଇନ ଯଦି କରିଦେବୁ କ'ଣ ହବ?
ତାହେଲେ ମୁଁ ଆଉ ଗୋଟେ କାମ କରୁଛି, ମୁଁ ରେଲୱେ ପୋଲିସକୁ ଡାକି ଦଉଛି ଆଉ ରେଲୱେ ପୋଲିସ ତମମାନଙ୍କୁ ଆରେଷ୍ଟ କରିବେ। ଏବେ ତମେ ମାନେ ଡିସାଇଡ କର, ତମେ ରେଲୱେ ପୋଲିସ ଦ୍ୱାରା ଆରେଷ୍ଟେଡ ହେବ ନା ଫାଇନ ଦେଇକି ଭଲ ପିଲା ଭଳିଆ ପଳେଇବ।
ଯେ ଦିଦି ଶୁଣୁন ତ, ସାହିତ୍ୟ ବହିଟି ପଢିଥିଲି, ହଡ଼ବଡ଼ାଲେ ଆଣ୍ଠୁ ଫାଟେ ଗୋ, ବୁଝିଲ? ଜଷ୍ଟ ଗିଭ୍ ଅସ୍ 2 ମିନିଟ୍ ବୋ, ଇଂଲିଶ କହବ।
ହଁ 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 ହଁ, ଓନ୍ଲି 2 ମିନିଟ୍।
ଆମେ ଆସୁଛୁ ଗୋଟେ କାଣା ଫାଇନାଲ ହେଟା ଯେନ୍ଟା ହେଲା, 2 ମିନିଟ୍ ଦଉ।
ହଁ ହଁ ହଁ।
ହଉ, ଠିକ ଅଛି, ଯାଅ।
ଆବେ ଭାଇ ବିଲା,
ରାଙ୍ଗା,
ମୁଁ ଶୁଣିଥିଲି ଷ୍ଟେସନର ଅନ୍ଧ ଛୋଟାକୁ 7 ଗୁଣା ମାପ।
ହଁ
ହଁ ଶୁଣୁ, ମୁଁ ଅନ୍ଧ ହେଇଯାଉଛି, ତୁ ଛୋଟା ହେଇଯା, ସେ ଆଉ ଜାଣିପାରିବନି।
ହଁ, ହେନ୍ତା କର୍ମା ବୋଲେ ଚାଲ ତ ନା, ଚାଲ ଚାଲ ଚାଲ।
ହଁ ହଁ, ଚାଲ ଚାଲ। ରେଡି?
ରେଡି?
ଓକେ, ଆଖିଟା ଠିକ ଅଛି ତ?
ଓକେ, ଠିକ ଅଛେ ବେ।
ଆଚ୍ଛା ହଉ।
ହଁ,
ଦୁଃଖୀ ମଣିଷର
ଫେର କେନ୍ଦ୍ରି କେନ୍ଦ୍ରି ଦେ। ହଁ,
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଟ୍ରେନରେ ଗଲେ ଟିକେଟ କେତେ ନା ଟିକେଟ କେତେ ନା ପଇସା।
ଆହା, ହଁ ହଁ।
ଆବେ ବିଲା, ଆବେ ଟ୍ରେନ ବଗିଟା କ'ଣ ବାହାରକୁ ପଳେଇ ଆଇଛି ନା କ'ଣ?
ରାଙ୍ଗା ବାଟା ଟେରେନ ବଗି ନୁହେଁ ବୋ, ଟିଟି ମ୍ୟାଡମ ହେ।
ସେଇ ଯୋଉ ନରମ ଲାଗୁଛି।
ସେ ସାଲା ଯାଇତେ ହାତ ମାରସୁ କାବୁ।
ହେ, ତମେ ଦି ଜଣ କିଛି ସମୟ ପୂର୍ବରୁ ଭଲ ହେଇକି ଆସିଥିଲ, ଏବେ କଣ ଜଣେ ଅନ୍ଧ ହେଇଗଲାଣି, ଜଣେ ଛୋଟା ହେଇଗଲାଣି?
ଆଜ୍ଞା, ଆପଣ ବା ଟିକେ ପୂର୍ବରୁ କହିଲେ ପଇସା ନଥିଲେ ବନ୍ଧା ହବ, ଥାନାକୁ ଯିବ। ଆମ ପାଖରେ ତ ପଇସା ନାହିଁ। ଆମ ଗାଁ ଲୋକ କହୁଥିଲେ ଅନ୍ଧ ଛୋଟାକୁ ଷ୍ଟେସନରେ 7 ଖୁଣା ମାପ।
ଆଚ୍ଛା, କିନ୍ତୁ ଏବେ ଗୋଟେ ନୂଆ ନିୟମ ବାହାରିଛି।
ହଁ, କାଁ ନିୟମ ଏଗୋ ଦିଦି?
ତମେ ଦି ଜଣ ମୋ ସହିତ 6 ନମ୍ବର ମେଡିକାଲକୁ ଯିବ, ସେଇଠି ଅପରେସନ କରେଇବି ତମର ଆଖିର ଆଉ ତମର ଗୋଡର।
ହଁ କାଇଁ ହେ, ମୁଁ ତ ଦେଖିପାରୁଛି ଦିଦି, ତମର ପ୍ରଚୁର ବ୍ରଣ ଦେଖାଯାଉଛି।
ମୋର ଗୋଡ଼ ବି ଠିକ ଅଛି, ଫୁଟବଲ ଦିଅ ଖାଲି ଲାତେ ମାରବି ଦେଖ ଆଜ୍ଞା।
ଆମେ ଠିକ ହେଇଗଲୁ।
Shut up. ତାମାନେ ତମେ ଦି ଜଣ ଟ୍ରେନ୍ ଟିକେଟ କରିନ
ଆଜ୍ଞା, ଆମେ ଟ୍ରେନ୍ ଟିକେଟ ନି କରି କି ଆମର ନେ ପଇସା ଫୁଟି କଉଡ଼ିଟେ ନିନ।
ବେଲେ ତମେ ଦି ଜଣ ଫାଇନ ବି ଦେଇପାରିବନି।
କେନୁ ଫାଇନ୍ ଦମୁ? ଏ ଦେଖାବ, ଏଇ ଡବାକେ ଦେଖା, ଦେଖୁନ୍ ଡବା ଦେଖୁନ୍, 1 ଟଙ୍କା ନିନ ଡବାଥି। ଆମର ପ୍ୟାଣ୍ଟ ସାର୍ଟ ଥି ବି ପଇସା ନିନ। କହିବେ ଯଦି ନଙ୍ଗଲା ହେଇଦେମି ଯେ
Shut up, shut up. ଛି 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 ଛି। Public place, please control.
ହେଲା ଯେ।
ତମ ଦି ଜଣଙ୍କ ପାଇଁ ଗୋଟେ ବଢିଆ ଜିନିଷ ଅଛି।
ହଁ, କାଣା ଦିଦି ବଢିଆ ଜିନିଷ?
ଫାଇନ ଦେଇପାରିବନି, ଟିକେଟ ବି କରିନ, ତମେ ଦି ଜଣ କାନ ଧର ଆଉ ଉଠା ବସା କରିବ।
ହଁ, ଏ ଇଟା ବେଟା ମୁରୁ କେବୁ ଫାଇନ୍ ଜାଗା ଥି ଆମକୁ ଉଠା ବସା କହିସି, ଉଠା ବସା କରି ନି ପାରୁ ଭାଇବ।
ଆବେ ଆମର ଅସୁବିଧା କ'ଣ ଉଠା ବସା ପାଇଁ?
ଦିଦି ଗୋ, ଆମେ ପ୍ରସ୍ତୁତ ଅଛୁ ଗୋ, ଉଠ ବସମୁ।
ହଉ, ଠିକ ଅଛି, କାନ ଧର।
ହଁ ଗୋ, ଧରୁଛୁ।
ଏ, ନିଜର କାନ ଧର।
ନିଜର କାନ ଧରମୁ ଯେ। ଶୁଣୁন ତ, ମୁଇଁ ଟିକେ ମୋଟା ପିଲା କିନି, ଟିକେ କଲେ କଲ୍ କରମି, ଆଡଜଷ୍ଟ କରବେ ଆଜ୍ଞା।
ହଉ ହଉ, ଠିକ ଅଛି, ଠିକ ଅଛି।
1 2, ହାତ ହାତ ହାତ, ଦେଖ ଦେଖ, କାଁ କରି ଭିଡିଓ କରୁଛନ୍ ଦିଦି?
ତ ଏଇ ଭିଡିଓଟା ୟୁଟ୍ୟୁବରେ ଅପଲୋଡ କରିବି ମୁଁ।
ଯେ ଦିଦି, ଇଟା ପୁରା ଭାଇରାଲ ହେବା ଆଉ ଦୁନିଆ ଭର ଲୋକ ଦେଖିବେ ନା?
ହଁ, ସମସ୍ତଙ୍କୁ ଦେଖେଇବି ଆଉ ଭାଇରାଲ କରିବି ଆଉ ସମସ୍ତଙ୍କ ପାଇଁ ଏଇଟା ସବକ ବି ହେବ।
ଆମେ ଷ୍ଟାର ହେଇଯିବା।
ଯେ ଦିଦି, ଆଗରୁ ଟିକେ କହିବେ ନା ତ ଆପଣ ଭିଡିଓ କରିବେ, ଦୁନିଆ ଭର ଲୋକ। ଆଗରୁ ଟିକେ ନି କହୁନା ଆମକୁ ଇନ୍ ଫିନ୍ କରିକିରି। ଦେଖ, ମୋର ମୁହଁ ଠିକ ଅଛି ଭାଇ? ହଁ ହଁ, ତୁଇ ବି ଭଲ ଦିଶୁଛୁ, ଚଷମା କେ ମାର।
ଏ ହଁ, ଠିକ ଅଛି।
ହଁ ଲାଭ ହେତକି ଦିଦା କି ଗଲୁ।
ଠିକ ଅଛି, ଏଥର ଛାଡ଼ି ଦଉଛି। ନେକ୍ସଟ ଟାଇମ ବିନା ଟିକଟରେ ଟ୍ରେନରେ ଯାତ୍ରା କରିବ ନାହିଁ। ଯାଅ।
ଭଗବାନ তোমার ମଙ୍ଗଳ କରବେ। হ্যাঁ, ଯାଉଛୁ ଗୋ।
ରାଂଗା ବିଲା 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 ରାଂଗା ବିଲା।
ବିଲା।
ରାଙ୍ଗା।
ବେ ଶୁଣୁ ଶୁଣୁ, ସେ କ'ଣ ଡାକୁଛି?
ରହ, ଶୁନସି, ରହ, ଶୁନସି ହେ।
ବାଣୀବିହାର, ବାଣୀବିହାର, ଆଚାର୍ଯ୍ୟ।
ଏ ରାଙ୍ଗା।
ହଁ।
ଆମେ ବିହାର ପଳେଇ ଆଲା ବୋ।
ଏ ଭଗବାନ, ଆବେ ଓଡ଼ିଶାରେ ଏତେ ପାଖରେ ବିହାର!
ଦେଖଲୁ, ତୋତେ କହୁଥିଲି ବୋ, ହେନେ ଯେନେ ଆମକୁ ଟ୍ରେନ୍ ଉତରାଲା, ହେଟା ଭୁବନେଶ୍ୱର ଭୁବନେଶ୍ୱର କିରଲଉଥା ବୋଲେ ହେନେ ଦୁଇଟା ବାଟ ଅଛେ, ଗୋଟେ ଡେଭରି, ଗୋଟେ ବୁଝନି।
ହଁ।
ଡେଭରି କେ ଗଲେ ଭୁବନେଶ୍ୱର ଆଉ ଭୁଜନି କେ ଗଲେ ବିହାର। ତୋତେ କହୁଛେ ଆମେ ଡେଭରି କେ ଯିମା, ତୁଇ ଭୁଜନି କେ ମତେ ଆନଲୁ ବୋ।
ବା ମୋ ବୋଉ କହୁଥିଲା ପୁରା ଭୁବନେଶ୍ୱରର ବାଁ ପଟକୁ ଓହ୍ଲେଇ ପଡ଼ିବୁ, ଆମ କଣ୍ଟ୍ରାକ୍ଟର ଘର ଦେଖାଯାଉଛି।
ତୋର ମା ସ୍କୁଲ ଯାଇଛେ ଭାଲବୁ।
ତୋ ବାପା ଏମିତି ସ୍କୁଲ ଯାଇଛି।
ହେଥିର୍ ଲାଗି ତ ମୋର ବୁଆର କଥା ମୁଇଁ ନି ଶୁନାବୋ।
ଆବେ ସେଇଥିପାଇଁ ତୁ ମୋଠୁ ଟିକେ ବୁଦ୍ଧିଆ ଅଛୁ।
ତୋର ନୁ ଏତକା ଗୁରା ବି ଅଛେ ବୋ।
ଚପ୍।
ଯେ ଶୁନ ତ ବୋ।
ହଁ।
ଏଖାନ ଆମେ କାଣା କର୍ମା ବୋ?
ଶୁଣ।
କହ।
ବିଲା।
ହଁ।
ଆମେ ତ ଆଉ ଆ ଭିତରେ କୋଉଠି ବାଟ ପାଇବାନି।
ନିବ ଗୁନ୍ଦଲା ଗପା ହେଇଯିମା ପିଲା।
ହେ, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆଇଛି।
କହ କହ।
ଆମେ ପୁଣି ଥରେ ଟ୍ରେନରେ ବସିକିରି ଗାଁକୁ ପଳେଇବା। ଆଉ ଗାଁରୁ ପୁଣି ଆଉ ଥରେ ଟ୍ରେନ୍ ଚଢ଼ିବା।
ହଁ।
ଭୁବନେଶ୍ୱର ଆସି ପହଞ୍ଚିବା।
ହଁ।
ପୁଣି ବାହାକୁ ପଳେଇବା, ଆଉ କ'ଣ?
ଏ ବେଟା, ମଜା ମଜା ହବା ନେ। ଆକ୍ଚୁଆଲି କାଁ କରି କନଫ୍ୟୁଜ ହେବୁ?
ହଁ, କାଇଁ ହଇରାଣ ହବା କହୁନୁ?
ହେଲେ ଫେର ମୋର୍ ମନ କହୁଛି ଆଇଛୁ ଯେତେବେଲେ ଘାଏ ପଚରାଇ ଦଉନବୁ। ହେ ଯେନ୍ ଲୋକ ଡାକୁଛେ କି ନି, ଆମେ ହେତାକେ ନି ପଚରବୁ।
ହଁ। ଆଉ
ହେ ଯେନ୍ ତରାତି ଯେନ୍ ଲୋକମାନେ ଠିଆ ହେଇଛନ୍ କି ନି, ଆମେ ହେ ମାନକେ ପଚରାମା।
ହଁ ହଁ
ଯେ ଶୁନ ତ, ତାକୁ ଆମେ ହିନ୍ଦୀ ଥି ପଚରାମା ବୋ।
ହଁ।
मेरे को थोड़ा थोड़ा हिंदी आता है वो।
ଆବେ ମତେ ହିନ୍ଦୀ ଚୋବେଇକିରି ଖଦର କାଟତା ହୁଁ।
माँ कसम ପିଲା, चल।
ଆରେ ଚାଲତା ହୁଁ।
ଚଲ। ଆଜ୍ଞା ଜୁହାର।
ଜୁହାର।
ଜୁହାର ଆଜ୍ଞା। ଯେ ଆଜ୍ଞା, ଇ ଓଡ଼ିଶାଟା କେନ୍ଟା ଆଜ୍ଞା?
ଓଡ଼ିଶା କୋଉଟା ଜାଣିନ? ହଉ, ଓଡ଼ିଶାଟା ମୁଁ ଦେଖେଇ ଦଉଛି, ଆଉ ଟିକେ ପାଖକୁ ଆସୁନ।
ପାକେ ଯିମି?
ହଁ।
କାନେ କହିବ ନାଇଁ ହଉ।
ହଁ।
ଦେଖ।
ଏଇଟା ଓଡ଼ିଶା।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। କାଁ ହେଲା ବୋ?
ଓଡ଼ିଶା ଦେଖିଲୁ ନା?
ମାରିଦେମି ଏକ ଚଟକନ, ପୁରା ଘେଁସରି ଯିବୁ ପୁରା। ତୁଇ ଦେଖିବୁ ଓଡ଼ିଶା କେନ୍।
ମୁଁ ପରେ ଆଇଲେ ଦେଖିବି।
ନା ବୋ, ଶୁନ ତ।
ହଁ।
ଯଦି ହେ ପଛାଡ଼ଟା ଓଡ଼ିଶା, ଯଦି ହେ ଆଗଦିଟା ବିହାର, ବୋଲେ ଇନା ଯେନ୍ ଆମେ ଠିଆ ହେଇଛୁ ପାକିସ୍ତାନ ଆଗା
ହଁ। କାଇଁ?
ନିବୋ।
କାଇଁ କାଇଁ କାଇଁ?
ଇଥିର୍ ଲାଗି କହୁଥିଲି ଯେ ଇନେ ପତ ପତ କଥା ଥି ଲୋକମାନେ ଖାଲି ପିଟୁଛନ୍ ମାରୁଛନ୍ ରେ।
ହଁ। ବିଲା।
ରାଙ୍ଗା।
ଆବେ ଖାଲି ତ ମାଡ଼ ଖାଇଛୁ।
ହଁ।
ଆଉ କିଛି ସମୟରେ ଏକେ ଫଟି। ଶୁଣୁ, ଆମେ ବିହାର ପଳେଇବା।
ହଁ।
ଆବେ ଆଟଲିଷ୍ଟ ଆମେ ଇଣ୍ଡିଆକୁ ଯିବା ନା।
ହଁ, ସେ ଯେନେ ରହିଲେ ବି ଭାରତ ଥି ତ ରହେ। ତୋର ଲେକିନ ବୁଦ୍ଧି ମୋର ସାଙ୍ଗେ ରହି ରହିକରି ତୋର ବୁଦ୍ଧି ବଢିଗଲା ନ ୟାର।
ଆବେ ବିଲା।
ରାଙ୍ଗା।
ମୁଁ ରାଙ୍ଗା।
ହଁ, ମୁଇଁ ବିଲା।
ଆମ ଦି ଜଣଙ୍କ ଦୋସ୍ତି ପୁରା ଚାଙ୍ଗା।
ଚାଙ୍ଗା। ଏ ଚାଲ ଯିମା ଏ।
କଣ ଭାଙ୍ଗି କ୍ଷୀର ଦଉଥିଲା ମା, ସେତେବେଳେ କାନ୍ଦୁଥିଲି। କାନ୍ଦବେ।
ଏ ବାବୁ, ଏ ମା, ପଣ ଦୋକାନରେ କିଛି ଦେଇକି ଯା ରେ ପୁଅ, ଧର୍ମ ହବ।
ସିଧି।
ଏ ବାବୁ, 32 ଦିନ ହେଲା କିଛି ଖାଇନି ବାବୁ।
ବଞ୍ଚିଛ କେମିତି?
ଭୁଲ ହେଇଗଲା, କାଲି ରାତିରୁ କିଛି ଖାଇନି, କଣ ଟିକେ ଦେଇଦେଇକି ଯା।
ବାପା, ବାପା, ତାକୁ ନଦେଲୁ ନାହିଁ। ଏ ବାପା, ଏ ବୁଢ଼ାଟାକୁ ବାପା କିଛି ଦେ ଧନ। ହେଲେ ବାପା, ମତେ ଟିକେ ଦେ ବାପା। ମୋର ଗୋଟାଏ ଗୋଡ଼ ମସିଣାରେ, ଗୋଟାଏ ଗୋଡ଼ ମଶାଣିରେ ବାପା। ହେଇଛି ଅନେଇଲୁ, ମୁଁ ପଇସା ମାଗିକି ନେଇକିରି ବାପା କୋଠା ବାଡ଼ି କରିବିନି କି ଗାଡ଼ି ମଟର କିଣିବିନି ରେ ବାପା। ଏ ବାପା, ଯାହା ମିଳିବ ବାପା, ମୁଁ ଟିକେ ଖାଇବି ଆଉ ଟିକେ ପିଇକିରି ମରିବି ରେ ବାପା। ଏ ବାପା, ଟିକେ ଦେ। ଏ ବାପା, ଦେ ଦେ, ମୋ ଧନ ପରା ଦେ ବାପା। ଏଇ ତେରେ ପକା ବାପା, ଦେ ବାପା, ଦେ। ଏ ନଡ଼ିଆ ନହେଲେ ନାହିଁ, ଯା, ଠାକୁର ଦେବେ, ଠାକୁର ତତେ ଦେବେ।
ହେଲା।
20 ଟଙ୍କା। ଚେଞ୍ଜ ନାହିଁ?
ନାଇଁ ନାଇଁ।
ନା, ଚେଞ୍ଜ ଅଛି କି?
ଆରେ ଭାଇ, ତମେ ଓଡ଼ିଆ?
ହଁ ବା, ଏଇଟା ବା ଓଡ଼ିଶା।
ନା ହଉଛ ଓଡ଼ିଶା ବୋଲେ हमके କେନ୍ତା ତନେ ବିହାର ତି ଛାଡ଼ି ଦେମି ବୋଲୁଥିଲା ହୋ।
अरे, आचार्य विहार, वाणी विहार, जयदेव विहार उड़ीसा में है।
ଆବେ ଓଡ଼ିଶାରେ ଏତେ ବିହାର ଅଛି?
ଓଡ଼ିଶା ତି ବିହାର କେନ୍ତା ଆଇବା ହୋ?
अरे, तुम पैसा दो।
ଆମ ପାଖରେ ପଇସା ନାହିଁ।
ପଇସା ନାହିଁ, ଅଟୋରେ କାହିଁ ବଇଛ? ଛି ଶଳା, ଏ ଦିଟାଙ୍କ ପାଇଁ ଆଜି ଦିନ ଯାକ ବେକାର ହେଇଗଲା।
ମାରିଦେବି ଗୋଟେ ଘେସରି ଯିବୁ ବେ। ଆମର କା ପ୍ରେଷ୍ଟିଜ ନିନ, ଗୋଟେ ଇଜ୍ଜତ ନିନ ବେ। ଅଟୋ ବାଲା ଆମକୁ ଠେଲୁଛୁ ବେ ତୁ ବେ।
ଚୁପ୍। अबे ଏଟା ପୁରା ବିହାର, ସେ କଣ ଓଡ଼ିଆ ବୁଝିପାରିବ? उधर आएगा तो फिर हम दूसरा बार मारूंगा, बॉक्सिंग करूंगा।
ଯା ମାରିକି ଆଇବୁ ଯା।
ଯା ଯା ଯା, ମାରିକି ଆସ।
ହବ ଯା ବୋ।
ମୋ ହାତ ବାତ ଖରାପ, ମୁଁ ମାରିପାରିବିନି।
ସାହିତ୍ୟ ବହି ଠିକ ପଢିଥିଲି ବୋ।
କଣ?
ଗରଜିଲା ମେଘ ବରଷେ ନାହିଁ, ତୁଇ ହେଟା ହବୁ। ମୁଇଁ ଯାହା ଦେଖୁଛେ, ଆମର ଗୋଟେ ପ୍ରେଷ୍ଟିଜ ଇଜ୍ଜତ କିଛି ନି ନବ, ସଭେ ପିଟି ମାରି ପକଉଛନ୍। ହେ ଅଟୋ ବାଲା ଗୋଟେ ଆମକୁ ଏନ୍ତା କରି ପିଟବା କାଏଁ ବୋ ପିଲା?
ଲାଷ୍ଟ ଥର ଧକ୍କା ମାଇଲା, ଓ କି ଦୁଃଖ।
ତୁଇ ବହୁତ ହସୁଛୁ, ମାରିଦେବି ଗୋଟେ ଘେଁସରି ଯିବୁ। ଛାଡ଼ବୁ ଛାଡ଼। ଶୁଣ, ଏଖନ ସବୁଥିରୁ ମୁଖ୍ୟ କଥା କାଣା କଥା ପିଲା?
କଣ?
ଇ ବିହାର ଥି ଚଲବାର ଲାଗି ପଇସା ଚାହିଏ ବୋ।
ପିଲା।
ରାଙ୍ଗା।
ଆରେ, ଆମେ ପଇସା ରୋଜଗାର କରିବା ପାଇଁ ସରପଞ୍ଚ ପୁଅ ଡାକିଥିଲା ଭୁବନେଶ୍ୱର।
ହଁ।
ଗାଡ଼ି ଆସି କୋଉ ପଟରେ ପହଞ୍ଚିଲା, ଟିକେ ବାଁ ଡାହାଣ ହେଇଗଲା, ଆମେ ଆସି ବିହାରରେ ପହଞ୍ଚିଗଲେ। ଆମେ କଣ କରିବା ଏବେ, ମୁଁ କିଛି ବୁଝିପାରୁନି।
ହେ ଶୁନ, ମୁଇଁ ଭାବୁଛେ ଆମେ ସରପଞ୍ଚ କେ ଫୋନ କର। ନାଇଁ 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 ବାବୁ, ଫୋନ କରଲେ ଭୁଲ ହେଇଯିବା। ଫୋନ କରଲେ ସେ ଜାନି ପକାବା ଆମେ ବିହାର ଥି ଅଛୁ, ଆମେ ଭୁବନେଶ୍ୱର ଯାଉଛୁ କହିଥିଲା ନା। ଗାଁ ଲୋକେ କହିଦବା ଆମକୁ ବେଡ଼ା ଭାବେ ଦୁହି ଜଣକେ ବୋ, ବୁଝିଲୁ?
ଠିକ ଠିକ।
ଆମେ ଫୋନ ନି କରୁ। ଶୁନ ତ, ଏଖେନ ଆମେ ଯେନ୍ ବିହାର ଥି ଅଛୁ, ଚଲବାର ଲାଗି ଖାଲି ଆମକୁ ଟିକେ ପଇସା ଦରକାର, ବୁଝିଲୁ କି ନି? ପରେ ପଇସା ପତ୍ର ହେଲେ ଦେଖମା ଓଡ଼ିଶା କେନ୍ତା ଯିମା। ଲେକିନ ରେ ବାବୁ, ଇ ବିହାର ଥି କେନ୍ତା କରି ପଇସା ଇନକମ କର୍ମା ହେଟା କହ।
ଆବେ, ମୁଁ ତ ସେଇ କଥା ଭାବୁଛି, ଆମେ କେମିତି ଚଳିବା କଣ ଗୋଟେ। ପିଲା, ଆସ ଆସ ଆସ।
ମୁଇଁ ନି ପାରାମ ଯାଇ।
ଆବେ ଆ, ଦେଖିବୁ ଆ।
କାଁ ହେଲା ବୋ?
ଏଇ ଦେଖ ମନ୍ଦିର।
ମନ୍ଦିର ମୁଇଁ ନି। ଭଗବାନ ଜୁହାର ଭଗବାନ। ମନ୍ଦିର ଦେଖିଛ ବୋ?
ଆବେ, ଖାଲି ମନ୍ଦିର ନୁହଁ, ମନ୍ଦିର ତଳକୁ ଟିକେ ଦେଖ।
କଣ ଗୋଟେ ତୋ ମନକୁ
ଆରେ କି ଅଧୁରା ରହୁନୁ, ମୁଁ ଗଣେ କାଳ ନେଇଯାଉଛି।
ଅଳା ତୃତୀୟ ଫେଲ୍ କହୁଛୁ, ମୁଁ ପଇସା ଗଣିବି। କେତେ ଟଙ୍କା ଅଛି କହନି?
ରହ, କାଇଁ ହଇରାଣ କରୁଛୁ?
ହଁ, ଅଧିକା।
ହେଇ ଶୁଣୁ ଶୁଣ, ରହ, ରେଜା ତୁ ଗଣି, ମୋ ରେଜା ଗଣି ଆସେ ନା। ଏଇ ଶୁଣ ଶୁଣ, ହେଇ ନା, ତମେ ଏଇଠି ଘାଟ ଜଗିଥାଅ, ଆମେ ଯାଉଛୁ ପଇସାକୁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିକି ଆଉଛୁ।
ହଁ, ଏ ଚୋର ଲାଗିବେ, ପୋଲିସ ମାଡ଼ି ବସିବେ ଆଉ।
କିରେ, ପୋଲିସ ପାଇକା ଭାଗ ମାଗିବ।
ଚାଲ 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 ବାବୁ।
ଏ ସେ ଦେ, ଏ ରାଙ୍ଗା, ହେନେ ଦୁଇଟା ଜାଗା ଏଖେନ ଖାଲି ଅଛି ଦେଖ।
ହଁ ହଁ। ହଁ ହଁ।
ଚାଲ ହେନ କେ ଯିମା, ବସମା ଆଉ ଆଷ୍ଠାନୁ ସଂକଳ୍ପ କର, हमें ଭୀକ ମାଗମା ଆଉ ପଇସା କମାମା।
ଚୁପ୍। ଭିକ ମାଗି ମାଗିକିରି ଆମେ କୋଟିପତି ହେଇଯିବା।
ହଁ, କୋଟିପତି ହେମା। ଯିମା।
ଯିବା।
ଯିମା।
ଯିବ।
ଚାଲ।
ଚାଲ।
ବାବୁ, କିଛି ଦିଅ ବାବୁ।
ଯିମା ମନ୍ତ୍ରୀ।
ବାବୁ, କିଛି ଦିଅ ବାବୁ।
ପକେଟ ହାତ।
ବାବୁ, କିଛି ଦିଅ ବାବୁ।
ବାବୁ ଡାକୁଛି, ବାବୁ ଡାକୁଛି ଆମକୁ, ବାବୁ ଡାକୁଛି।
ବିଲା।
ରାଙ୍ଗା।
ଆବେ, ଇଏ ଜାଣିନି ଆମେ ତାଠୁ ଭିକାରୀ ବୋଲି।
କାଇଁ ଭିକାରୀ ବୋଲି କାଇଁ ଜଣେଇ ହଉଛୁ?
ଆବେ ବିଲା।
ହଁ ରାଙ୍ଗା।
ଆବେ, ଭୁବନେଶ୍ୱରରେ ଭିକାରୀ ଗୁଡ଼ା ବି ସୁନ୍ଦର ଦେଖାଯାଉଛନ୍ତି।
ଭଦ୍ର ପିଲା କେନ।
ବାବୁ, କିଛି ଦିଅ ବାବୁ।
ଆଜ୍ଞା ଆଜ୍ଞା, ଜୁହାର ଆଜ୍ଞା। ଆଉ ସବୁ ଭଲ ଭଲ ତ, ମାନେ ଏଇନା ଯେନ୍ ବସିଛ, ଯେନ୍ ମଗାମଗି କରୁଛ, ପଇସା ପତ୍ର ଯେନ୍ କିଛି ଭିକ ବୁକା ସବୁ ଠିକ ଚାଲିଛେ ତ?
ଆରେ, ମୁଁ ଯାହା କଲି ତୋର କଣ ଗଲା?
ନା ବୋ, ତୁଇ ଓଡ଼ିଆ ଦି ପଦ କହ ନା ବୋ।
ଭାଉଜ, କଣ ଖାଉଛ, କଣ ପିଉଛ, କାହା ପାଖରେ ଶୋଉଛ?
ଶୌଚ ବୋଲି କାଇଁ କହିଛୁ ବେ? ଆଜ୍ଞା, ଆମେ ପଚରଉଥିଲୁ ଯେ ମାନେ ଏଇନା ଯେନ୍ ବସିଛନ୍ ଆପଣ, କେନ୍ତା କାଣା ମ୍ୟାନେଜମେଣ୍ଟ କେନ୍ତା କାଣା ଅଛେ, ମାନେ ସବୁ ଠିକ ଠାକ ଚାଲିଛେ?
ପଇସା ପତ୍ର ଇନକମ୍ ହଉଛେ କି ନି?
ମୋ ବାବା, ମୋ ସ୍ୱାମୀ ନାହାନ୍ତି। ତମର ଯଦି କଣ ଦବାର ଅଛି ଦିଅ, ନହେଲେ ନାଇଁ ଗଲ ଏଠୁ।
ମାନେ ତମର ହଜବେଣ୍ଡ ମାନେ ୟୋର ସ୍ୱାମୀ ମାନେ ୟୋର ବର ଇନା ବସିକରି ଭିକ ମାଗସନ୍?
ହଁ, ମୋ ବାବା, ମୋ ସ୍ୱାମୀ, ମୁଁ, ମୋ ବୋଉ, ଆମେ ତ ସମସ୍ତେ ବସି ଭିକ ମାଗୁଛୁ। ଏଇଟା ତ ଆମର ଫ୍ୟାମିଲି ବିଜନେସ୍।
ଇରେ ବେଟାରେ, ଇଟା ତ ଖାନଦାନୀ ବିଜନେସ୍ ହେବେ। ହେଁ ଯେ ଶୁଣନ୍ତୁ ଆଜ୍ଞା, ବୋଲେ ଗୋଟେ କାମ କରୁଛେ, ଆପଣଙ୍କର ଏଡ଼େ ବଡ଼ ଫ୍ୟାମିଲି ଅଛେ ହେଲା, ଆମକେ ଦୁହି ଜଣକେ ଆପଣଙ୍କର ଫ୍ୟାମିଲି ତି ଆଡ୍ କରି ଦଉତ, ଆମେ ହା ଦେଖୁ ହା କୁନାତି ବସିକରି ଦୁଇ ଜଣ ଭିକ ମାଗମୁ, ଭିକ ମାଗମୁ ଆଉ ଆମେ ବି ଧନୀ ହେମୁ ଗୋ।
ପିଲା।
ରାଙ୍ଗା।
ଟୋଟାଲ ବିଜନେସରେ ପଇସା ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି।
ନା।
5 ବର୍ଷ ଭିତରେ କୋଟିପତି। ମାନେ ମୁଁ ବିଜୟ ମାଲିଆ।
ହେଁ, ତୁଇ ବିଜୟ ମାଲିଆ ବୋଲେ ମୁଇଁ ରତନ ଟାଟା।
ଚାଲ।
ହାନା ବସିକରି ଭିକ ମାଗମୁ, ଚାଲ ହେନା ବୟ ମା।
ଶ୍ୱଶୁରଜୀ, ଶ୍ୱଶୁରଜୀ, ଏଠି କଣ କରିଥିଲ?
ହଁ। ନାଇଁ, ଅପରିଷ୍କାର ଜିନିଷକୁ ପରିଷ୍କାର କରିଦେଲି।
ମାନେ?
ପାଣି ଟିକେ ହଜା।
ଆରେ ଶ୍ୱଶୁର ଶଳା ଗିଲାସ ଭୁଲିଗଲି ରେ।
ଗିଲାସ ଭୁଲିଗଲୁ?
ହଁ।
ଚାଖଣା?
ଚାଖଣା ଆଣିଛି, ମାର୍କା ମରା ରସୁଣ।
ରସୁଣ ନେଇକି ଆଇଛୁ?
ଆଉ ରସୁଣ ଆଣିକି ଆଇଲି।
ରସୁଣ କଣ ନେଇକି ଆଇଲୁ?
ଆଉ ରସୁଣ ସହିତ ମଦୁରା ମାଇଲେ ପୁରା ଗୋଟା ଚଟାରେ ଏକାଥରେ ମଦ ଯାଇକି ତଳି ମୁଣ୍ଡରେ।
ତୁ ଭାରି କଞ୍ଜୁସ ଅଛୁ ଆଉ।
ହଁ, ତୁ ତ ଭାରି ଇଏ। ସମୁଦାୟ ତ 180 ଟଙ୍କା ଥିଲା, ମାଲଟା ଗଲା, ପାଣି ତ ଚୋରେଇକି ଆଇଲି।
ହଁ, ଛାଡ଼, ବ୍ୟସ୍ତ ହବାର ନାହିଁ। ବର୍ତ୍ତମାନ ଶୁଣ, ଦ ଦ ଦ ଦ।
କୋଉଥିରେ ପିଇ ଆଉ?
ପିଇବୁ କାଇଁ ବ୍ୟସ୍ତ ହଉଛୁ? ତୋ ଶ୍ୱଶୁର ପାଖରେ ଅଛି ମାନେ ଟେନସନ ନାହିଁ। ଏଇ କଣ ସାର୍ ପିଇଦବା। ଏଇ ଶୁଣ, ହେଇ ଅନିଲ, ଡ୍ୟୁଟି ଟାଇମ୍ ହେଇଗଲା।
ଡ୍ୟୁଟି ଶଳା ଯେମିତି ରିଜର୍ଭ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ଅଛି।
ନାଇଁ, ଶୁଣୁ, ଯିବା। ଦେଖିଲୁ ମୋ ପାଟି ଶୁଣିଲୁ।
ଶଳା ଯେମିତି ଗୋଟେ ବେଙ୍ଗଟା ମରିଯାଇଛି ମୋର ଶୁଣିଲୁ।
ମେହରବାନ, କାଦରଦାନ, ଭାଇ ଜାନ, ଭଉଣୀ ଜାନ, ଅପା ଜାନ, ଖୁଡ଼ି ଜାନ, ଇଆଡ଼େ ଜାନ, ଆସ ଆଜ୍ଞା, ଏଇଠି ଦିଅନ୍ତୁ, ଏଇଠି ଦିଅନ୍ତୁ। ଏ ଭାଇ, ଏ ଭଉଣୀ, ଆଜ୍ଞା ଦିଅନ୍ତୁ, ଦିଅନ୍ତୁ, ଏଇଠି ଦିଅନ୍ତୁ। ଦେଲେ ଆଜ୍ଞା ସରିଯିବ ନାହିଁ। ଆରେ ମାଗିଲା ଠାରୁ ହୀନ ନାହିଁ, ଦେଲା ଠାରୁ ପୁଣ୍ୟ ନାହିଁ। ବାବୁ, ବାବୁ।
ଏ ବଜ୍ଜାତ ମାଇକିନା, ଆମେ ନଥିଲୁ, ଆମ ଜାଗାରେ କିଏ ବସିଛି?
ତମେ ଗଲା ପରେ ସେମାନେ ଜୋର ଜବରଦସ୍ତି ସେ ଜାଗାରେ ବସିଛନ୍ତି, ଯେତେ କହିଲେ ବି ଉଠୁନାହାନ୍ତି।
କଣ ହେଇଛି? ଜବରଦସ୍ତ ବସିଛନ୍ତି।
ଆଜ୍ଞା, ଆଜ୍ଞା, କିଛି ଖାଇନି, ଟୋଟାଲ କିଛି ଖାଇନି ଆଜ୍ଞା, ଦିଅନ୍ତୁ।
ଆଜ୍ଞା, 2 ଟଙ୍କା ଗୋଟେ ହେଲେ ଦିଅ, ଲେକିନ ପ୍ଲିଜ ଦିଅ।
ଦିଅନ୍ତୁ ଆଜ୍ଞା, 5 ଟଙ୍କା 10 ଟଙ୍କା ଯାହା
ଶଳା ଭାଲୁ ମାନଙ୍କର ଜାତି ଭାଇ ଅଧିକ।
ଆବେ ହେ, ମୁଁ ପଚାରୁଛି, ତମେ ଆମ ଜାଗାରେ ବସିଲ କେମିତି?
ଏ ମତୁଆଲ, କାଁ କହୁଛୁ ବେ?
କାଁ କହୁଛୁ ବେ?
ମତେ ଉଠା।
ଗୋଟାଇ ଜାବୁଡ଼ା ମାରିବି, ବୁଢା ଏକାଥରେ ମୂର୍ଚ୍ଛା ଯିବ।
ତମର ଇଏ ଜାଗାରେ ବସିବାକୁ କହିଲା କିଏ?
ତୋର ବୁଆ ଘିନଥିଲା ଜାଗା, ତୋର ବୁଆ ଘିନଥିଲା ଜାଗା, ତୋର ବୁଆ ଘିନଥିଲା ଜାଗା।
ମାରିବି ତ ଗାଲ ଫଟା ଆମେ।
କଣ କହିଲୁ ବୁଢା?
ଆବେ, ଏ ଜାଗାରେ ବସିବା ପାଇଁ ତମ ପାଖରେ ଲାଇସେନ୍ସ ଅଛି?
କାଣା ବେ ହେଟା? କାଣା ବେ?
ଆବେ, ତୋ ଆଧାର କାର୍ଡ ଅଛି?
ପିଲା, ଆବେ ଭୁବନେଶ୍ୱରରେ ଭିକ ମାଗିବାକୁ ହେଲେ ଆଧାର କାର୍ଡ ଗୋଟେ ଦରକାର ହଉଛି।
ଆବେ, ଏଠି ବସିବା ପାଇଁ ଆଧାର କାର୍ଡ ଦରକାର, ଲାଇସେନ୍ସ କରିବା ଦରକାର।
ଆମର ମା ତ ଆମକୁ ନି କହି ଭିକ ମାଗବାର ଲାଗି କାର୍ଡ ଦରକାର ପଡସି ବୋଲି।
ଏ ଚୁପ୍।
ଶଳା ଗୋଟେ ଜୋକର ଭଳିଆ ଲାଗୁଛନ୍ତି, ବ୍ରିଟିଶ ଅମଳ ପୋଲିସ ଭଳିଆ ଲାଗୁଛ। ଶଳା ତମେ କିଏ, କାହିଁକି ଆଇଛ ଆମ ଜାଗାରେ, କାହିଁକି ବସିଛ ବେ?
ଏ ଶଳା ଅଢେଇ ଫୁଟିଆ ବୁଠିଆ।
ହଁ, ଶଳା ଗୋଧି।
କଥା ନି କହବୁ ବେ, ମାରିଦେମି ଗୁଟେ ଚଟକନ କାତ କେସରି।
କଣ କହିଲୁ, କଣ କହିଲୁ?
ବେ ଶ୍ୱଶୁର, ତୋ ଦେହ ଛୁଉଁଛି, ଗୋଟେ ବଢିଆ ଆଇଡିଆ ଆଇଲା। ଆମେ ଯଦି ମନ୍ଦିର ପ୍ରାଙ୍ଗଣରେ ମରାମରି କରିବା ଭିକାରୀ ହେଇକିରି, ଲୋକ ଆମକୁ ବିଦା କରିଦେବେ। ଗୋଟେ କାମ କର।
ଆମେ କେସରେ ଫସିଯିବା।
ହଁ, ତୋ ସ୍ତ୍ରୀ ଡାକ, ମୁଁ ମୋ ସ୍ତ୍ରୀ ଡାକୁଛି।
ନାଇଁ।
ପୁରା ସଫା ହଉ।
ନାଇଁ।
ଯା।
ଆଚ୍ଛା।
ରାଂଗା ବିଲା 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 ରାଂଗା।
साला ये ଭିକାରୀ ମାନଙ୍କ ୟୁନିୟନ ଷ୍ଟ୍ରଙ୍ଗ ବୋଲି ଜାଣିନୁ।
ଠିକ ଠିକ ଠିକ।
ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗୋଲା। ଆରେ ଆରେ, ଜଣେ ଚଗଲା, ଜଣେ ବଗୁଲା, ଜଣେ ତତଲା, ଜଣେ ବରଫ ଗଲା, ଜଣେ ପେନସିଲି, ଜଣେ ରବର, ଜଣେ ଗାଈ ହେଲେ ଜଣେ ଗୋବର, ଜଣେ କଳାପଟା, ଜଣେ ଡଷ୍ଟର, ଜଣେ ମେଡିସିନ, ଜଣେ ଡାକ୍ତର। ଫେବିକଲ ମରା ଯୋଡ଼ି ତାଙ୍କ ଯେମିତି ଚାବି ତାଲା।